ମା ଭଟ୍ଟାରିକା ମନ୍ଦିରକୁ ଯିବାକୁ ହେଲେ ପଦ୍ମନାଭପୁରର ଭଟ୍ଟାରିକା ଛକରୁ ଲେଫ୍ଟ ଟର୍ନ ନେଇକି 6 କିଲୋମିଟର ସିଧା ରାସ୍ତାରେ ଯିବାକୁ ପଡ଼ିବ। ଭଟ୍ଟାରିକାଙ୍କର ଗେଟ୍ କାମ ଏବେ ଚାଲିଛି। ଗେଟ୍ କାମ ସରିଲା ପରେ ରାସ୍ତାରୁ ଭଟ୍ଟାରିକାଙ୍କ ମନ୍ଦିରର ରାସ୍ତା ଜାଣିବା ସହଜ ହେବ।
Take the next right. Continue for 2 kilometers.
Deojhar ବା ନରସିଂହପୁର ସାଇଡ଼ରୁ ଆସୁଥିଲେ ଗୁଗୁଲ ମ୍ୟାପ୍ ଗୋଟେ ସର୍ଟକଟ୍ ରାସ୍ତା ଶୋ କରୁଛି। ସେଇ ପତଳା ରାସ୍ତା ଗାଁ ଭିତରେ ହେଇକି ଯାଇଛି, ତେଣୁ ସେଇ ରାସ୍ତାରେ ନ ଯାଇକି ଏଇ ସିଧା ରାସ୍ତାରେ ହିଁ ଯିବା ଭଲ। ଲାଷ୍ଟ ଟାଇମ୍ ମାର୍ଚ୍ଚ ମାସରେ ସେଇ ରାସ୍ତା ହେଇକି ମୁଁ ଭଟ୍ଟାରିକା ମନ୍ଦିରକୁ ପ୍ରଥମ ଥର ପାଇଁ ଆସିଥିଲି।
Take slight left.
ଗତକାଲି 11ଟା ପାଖାପାଖିରେ ବନ୍ୟା ଜଳ ମୁଣ୍ଡୁଳି ବ୍ୟାରେଜକୁ ପହଞ୍ଚିବାର ଥିଲା। ବର୍ତ୍ତମାନ ତ ଦିନ 12ଟା ବାଜିଗଲାଣି, ତେଣୁ ବନ୍ୟା ଜଳ ଧୀରେ ଧୀରେ କମିବା ଆରମ୍ଭ ହୋଇସାରିଥିବ। ତେଣୁ ପ୍ରଥମେ ଯାଇକି ବନ୍ୟା ଜଳର କିଛି ସଟ୍ ନେବା। ମା ଭଟ୍ଟାରିକାଙ୍କର ପାର୍କିଂ ଏରିଆ ଆସିଗଲା। କାଲି ବନ୍ୟା ଜଳ ଏଇ ପର୍ଯ୍ୟନ୍ତ ଆସିଯାଇଥିଲା, ତେଣୁ ଗାଡ଼ି ସବୁ ଦୂରରେ ରଖିକି ଆସିବାକୁ ପଡ଼ୁଥିଲା। ଏଇଠି କାର୍ ପାଇଁ ପାର୍କିଂ ଫି ଅଛି 30 ଟଙ୍କା। ଏଇଠି ଦୁଇଟା ଗେଟ୍ ଅଛି। କିଛି ଲୋକ ପ୍ରଥମ ଗେଟ୍ ପାଖରେ ହିଁ ଜୋତା ଖୋଲିକି ଯାଉଛନ୍ତି, କିନ୍ତୁ ମନ୍ଦିର ବେଢ଼ା ଭିତରକୁ ପଶିବା ପୂର୍ବରୁ ସେକେଣ୍ଡ ଗେଟ୍ ପାଖରେ ବି ଜୋତା ଖୋଲିକି ଯାଇପାରିବେ। ସାମ୍ନାରେ ଅଛି ମାଙ୍କର ସିଂହଦ୍ୱାର। ଉପରେ ଲେଖା ହେଇଛି ଓମ୍ ମା ଭଟ୍ଟାରିକାୟ ନମଃ। ମନ୍ଦିର ପାଖରେ ହିଁ ଓଡ଼ିଶାର ବୃହତ୍ତମ ନଦୀ ମହାନଦୀ ବହୁଛି। ନଦୀର ଅପର ପାର୍ଶ୍ୱରେ 8 କିଲୋମିଟର ଦୂରରେ ରହିଛି କଣ୍ଟିଲର ନୀଳମାଧବ ମନ୍ଦିର। ଉଚ୍ଚା ଜାଗାରେ ଥିବାରୁ ଭଲ ପାଗରେ ନୀଳମାଧବ ମନ୍ଦିର ଏଇଠୁ ଦେଖାଯାଇଥାଏ। ଚାଲନ୍ତୁ ଏବେ ମନ୍ଦିର ବେଢ଼ା ଭିତରକୁ ଯିବା। ଏଇଠୁ ମନ୍ଦିରକୁ 100 ମିଟର ପାଖାପାଖି ରହିଲା। ଖରାଦିନରେ ପୁଣି ମଧ୍ୟାହ୍ନ ସମୟରେ ଏଇ ଚଟାଣ ହେଇକି ଚାଲିକି ଯିବା କଷ୍ଟକର। ନମସ୍କାର ଓଡ଼ିଶା, ମୁଁ ସତୀଶ ଏବଂ ଆପଣମାନେ ଦେଖୁଛନ୍ତି ଓଡ଼ିଶା ଦେଖ ଚ୍ୟାନେଲ। ବର୍ତ୍ତମାନ ମୁଁ ଅଛି କଟକର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ମା ଭଟ୍ଟାରିକାଙ୍କ ପୀଠରେ। ବର୍ଷା ଦିନ ସମୟରେ ଏଇଠି ଆସିବାର ସ୍ୱତନ୍ତ୍ରତା ଏହା ହେଉଛି କି ଏଇ ଭଟ୍ଟାରିକା ମନ୍ଦିର ଓଡ଼ିଶାର ବୃହତ୍ତମ ନଦୀ ମହାନଦୀର କୂଳରେ ଥିବାରୁ ବନ୍ୟା ଜଳ ମନ୍ଦିର ଭିତରକୁ ପଶି ଯାଇଥାଏ। ବନ୍ୟା ଜଳ ମନ୍ଦିର ପ୍ରବେଶ କରିବାକୁ କିନ୍ତୁ ଏଇଠି ପବିତ୍ର ମନାଯାଇଥାଏ। ବିଶ୍ୱାସ କରାଯାଏ କି ବନ୍ୟା ସମୟରେ ମା ଗଙ୍ଗା ଭଟ୍ଟାରିକା ଦେବୀଙ୍କ ପାଦ ସ୍ପର୍ଶ କରିବାକୁ ଆସିଥାନ୍ତି, ତାପରେ ହିଁ ମନ୍ଦିର ଦ୍ୱାରକୁ ବନ୍ଦ କରାଯାଏ। ପାଣିର ଲେଭେଲ ଧୀରେ ଧୀରେ କମିବାରେ ଲାଗିଛି, ତେଣୁ ଚାଲନ୍ତୁ ଆଗରେ କିଛି ଡ୍ରୋନ୍ ସଟ୍ ନେଇଯିବା।
ବର୍ତ୍ତମାନ ମୁଁ ଅଛି ମା ଭଟ୍ଟାରିକାଙ୍କ ଭଜନ ମଣ୍ଡପରେ। ମଣ୍ଡପ ତଳେ ହିଁ ବନ୍ୟା ଜଳ ପ୍ରବାହିତ ହେଉଛି। ଦିନର 12ଟା ପାଖାପାଖି ସମୟରେ ଆସିଲେ ଆପଣଙ୍କୁ ମା ଭଟ୍ଟାରିକାଙ୍କର ଅନ୍ନ ଭୋଗ ମିଳିପାରିବ। ଏହି ମନ୍ଦିର ପ୍ରାଙ୍ଗଣରେ ମା ଭଟ୍ଟାରିକାଙ୍କ ସହିତ ରାମେଶ୍ୱର ଶିବଙ୍କର ମନ୍ଦିର ମଧ୍ୟ ରହିଛି ଏବଂ ଉଭୟ ମନ୍ଦିର ମଝିରେ ମାଙ୍କର ଆଦ୍ୟ ପୂଜକ ପରଶୁରାମଙ୍କର ମୂର୍ତ୍ତି ରହିଛି। ଲୋକକଥା ଅନୁସାରେ ଏଇଠି ମହାନଦୀ କୂଳରେ ମା ଭଟ୍ଟାରିକା ରାମାୟଣ ସମୟରେ ପୂଜା ପାଇ ଆସୁଛନ୍ତି ଏବଂ ବିଷ୍ଣୁଙ୍କର ଷଷ୍ଠ ଅବତାର ପରଶୁରାମ ହିଁ ଏଠାରେ ପ୍ରଥମେ ତାଙ୍କୁ ଆବିଷ୍କାର କରିଥିଲେ। ପରଶୁରାମ ସହସ୍ର ଅର୍ଜୁନଠାରୁ ପରାସ୍ତ ହୋଇ ଭାରତ ଭ୍ରମଣ କରୁଥିବା ସମୟରେ ଏଇଠି ତାଙ୍କର ଆୟୁଧ ପରଶୁ ହଠାତ୍ ହାତରୁ ଖସି ପଡ଼ିଥିଲା। ସେ ଏଇଠି ଶକ୍ତି ଦେବୀଙ୍କର ଉପସ୍ଥିତି ଜାଣିପାରି ନିଜ ପରଶୁ ମୁନରେ ତାଙ୍କର ଏକ ପ୍ରତିମା ଗଢ଼ି ତପସ୍ୟା କରିଥିଲେ ଏବଂ ତପସ୍ୟାରେ ସନ୍ତୁଷ୍ଟ ହୋଇ ଶକ୍ତିଦେବୀ ତାଙ୍କୁ ବିଜୟୀ ହେବାର ଆଶୀର୍ବାଦ କରିଥିଲେ। ସେଥିପାଇଁ ଏବେ ମଧ୍ୟ ଭଟ୍ଟାରିକା ମନ୍ଦିର ମହାନଦୀର ଏତେ ପାଖରେ ରହିଛି। ତେଣୁ ପ୍ରତିବର୍ଷ ମହାନଦୀର ଉପର ମୁଣ୍ଡରେ ଥିବା ହୀରାକୁଦ ଡ୍ୟାମ୍ରୁ ବନ୍ୟା ଜଳର ନିଷ୍କାସନ ସମୟରେ ବନ୍ୟା ଜଳ ମନ୍ଦିର ଭିତରକୁ ପ୍ରବେଶ କରିଥାଏ, ଯାହାକୁ କି ଏଇଠି ପବିତ୍ର ମାନାଯାଏ। ବିଶ୍ୱାସ କରାଯାଏ କି ମା ଗଙ୍ଗାଦେବୀ ବନ୍ୟା ସମୟରେ ମା ଭଟ୍ଟାରିକାଙ୍କର ପଦସ୍ପର୍ଶ କରିବାକୁ ଆସିଥାନ୍ତି। ବର୍ତ୍ତମାନ ମାଙ୍କର ମଧ୍ୟାହ୍ନ ଆଳତି ଚାଲିଛି, ତାପରେ ମା ବିଶ୍ରାମ ନେବେ। ମନ୍ଦିର ବେଢ଼ା ଭିତରେ ଗୋଟେ ପୂଜା ସାମଗ୍ରୀ ଦୋକାନ ରହିଛି, ଯେଉଁଠୁ ଆପଣଙ୍କୁ ବିଭିନ୍ନ ପୂଜା ସାମଗ୍ରୀ ସହିତ ମା ଭଟ୍ଟାରିକାଙ୍କର ଫଟୋ ଫ୍ରେମ୍ ମଧ୍ୟ ମିଳିପାରିବ। ତା ସହିତ ବେଢ଼ା ବାହାରେ ମଧ୍ୟ କିଛି ପୂଜା ସାମଗ୍ରୀ ଦୋକାନ ରହିଛି। ପଣା ସଂକ୍ରାନ୍ତି, ଅକ୍ଷୟ ତୃତୀୟା ଏବଂ ଦୁର୍ଗା ପୂଜା ଏଇଠିକାର ବଡ଼ ପର୍ବ। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯାଇକି ମା ଭଟ୍ଟାରିକାଙ୍କର ଦର୍ଶନ କରିବା। ମନ୍ଦିର ବେଢ଼ାର ଗୋଟେ ପରିକ୍ରମା କରି ଏଇଠୁ ବାହାରିଯିବା। ଏହି ମନ୍ଦିରର ଉଚ୍ଚତା ସେତେ ଅଧିକ ନଥିଲେ ବି ଜାଗା ପାଇଁ ସୁନ୍ଦର ଏବଂ ୟୁନିକ୍ ହେଇପାରିଛି। ମନ୍ଦିରର ଗାତ୍ରରେ ଗଣେଶଙ୍କ ସହିତ ବିଭିନ୍ନ ପାର୍ଶ୍ୱଦେବତାଙ୍କ ମୂର୍ତ୍ତି ରହିଛି। ମନ୍ଦିରର ପଛରେ ଥିବା ପାହାଡ଼ ଉପରେ ଅଷ୍ଟଲକ୍ଷ୍ମୀଙ୍କର ମନ୍ଦିର ରହିଛି। ସେଇଠୁ ଭଟ୍ଟାରିକା ପୀଠର ସୁନ୍ଦର ଦୃଶ୍ୟ ଦେଖିପାରିବେ। ମହାନଦୀର ବନ୍ୟା ସମୟରେ ମା ଭଟ୍ଟାରିକାଙ୍କ ପ୍ରତିମାକୁ ସେହି ପାହାଡ଼ରେ ଥିବା ଏକ ଗୁମ୍ଫା ମଧ୍ୟକୁ ସ୍ଥାନାନ୍ତରିତ କରାଯାଇଥାଏ। ଆଜି ପାଇଁ ଏତିକି। ଆଉ ଏକ ସୁନ୍ଦର ଜାଗାର ଭିଡ଼ିଓ ସହିତ ଜଲ୍ଦି ପୁଣି ଥରେ ଦେଖାହେବ। ବାଏ।